ସେଇ ସେଇ ସ୍ଥାନକୁ ତାଙ୍କର ଆପେ ଆପେ ପଳେଇଥାଏ। ଦଧିନଉତିରେ ପହଞ୍ଚିବା ପରେ ଆଉ ଜଣେ ଚୁନରା ସେବକ ପୁଣି ବାନ୍ଧିବାର ସେବା ମଧ୍ୟ କରୁ। ତାଙ୍କର ଅନେକ ପୃଷ୍ଠଭାଗରେ ପତାକା। କେତେ ଭକ୍ତ କେତେ ପତାକା ଦେଉଛନ୍ତି। ସମସ୍ତ ପତାକା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ପତାକାର ସଂଖ୍ୟା କେହି ଗଣି ନଥାନ୍ତି। ପତାକା କେତେ ଆସିବ କେହି ଗଣିବେନି। ତେଣୁ ଯାହା ପତାକା ଆସିଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ପ୍ରଦାନ କରନ୍ତି। ଯେତେବେଳେ ଅପରାହ୍ନ ସମୟ ଆସିଯାଏ, ଦିନ ତମାମ ଯାହା ପତାକା ପ୍ରଦାନ କରିଥିବେ ଭକ୍ତ, ସମସ୍ତ ପତାକାକୁ ନେଇ ଏ ତାଙ୍କର ଯାତ୍ରା ଧ୍ୱଜାବନ୍ଧା ସେବା ନିମନ୍ତେ ଆଗଭର ହେଇଯାଆନ୍ତି। ତେଣୁ ତ୍ରିମୂର୍ତ୍ତି କଥା ଆମେ ଯେଉଁ କହୁଥିଲେ, ଯେଉଁ ରାମକୃଷ୍ଣ ସୁଭଦ୍ରା ଯେ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜୟ ହରିହର ବ୍ରହ୍ମା, ତ୍ରିମୂର୍ତ୍ତି ହିଁ ତ୍ରିବୀଜ ବୋଲି କହୁଥିଲେ। କାହିଁକି ନା ଯେତେବେଳେ ଦେଖିବେ ସନ୍ଥ ମହାତ୍ମା ମାନେ, ଦିବାକର ଦାସ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଚରିତ୍ରାମୃତରେ ସ୍ପଷ୍ଟ ଭାବରେ ପ୍ରକାଶ କରୁଛନ୍ତି ବଳଭଦ୍ର କିଏ ନା ବଳଭଦ୍ର ହେଉଛନ୍ତି କେଉଁ ବୀଜ ନା ବଳଭଦ୍ର ହେଉଛନ୍ତି ଶ୍ରୀଂ ବୀଜ, ସୁଭଦ୍ରା ହେଉଛନ୍ତି ହ୍ରିଂ ବୀଜ, ଜଗନ୍ନାଥ ହେଉଛନ୍ତି କ୍ଲିଂ ବୀଜ। ଅର୍ଥାତ୍ ଆମେ କହୁନେ ଓମ୍ ଶ୍ରୀଂ ହ୍ଲିଂ କ୍ଲିଂ, ସେଇ ଓମ୍ର ଶବ୍ଦ ଉଚ୍ଚାରଣ କରୁଛେ, ଆମେ କହୁଛେ ଓମ୍ ଶ୍ରୀଂ ହ୍ଲିଂ କ୍ଲିଂ। ଏ ଶ୍ରୀଂ ହେଉଛନ୍ତି ବଳଭଦ୍ର, ହ୍ରିଂ ହେଉଛନ୍ତି ସୁଭଦ୍ରା ଏବଂ କ୍ଲିଂ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ କୁହାଯାଏ ଶ୍ରୀ ବୀଜ ବଳଭଦ୍ର ହୁଅନ୍ତି, ହ୍ରିଂ ବୀଜ ସୁଭଦ୍ରା ମୂରତି, କ୍ଲିଂ ବୀଜ ଜଗନ୍ନାଥ ଭାବ ଏ ରୂପେ ନୈବେଦ୍ୟ ଦେବ। ତିନି ମୂର୍ତ୍ତି, ତିନି ସାଙ୍କେତିକ ରୂପ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆପଣ ଦେଖିବେ କୃଷ୍ଣ, ଶ୍ୱେତ, ପୀତବର୍ଣ୍ଣ। ଏମାନେ ପୃଥିବୀର ତିନି ବର୍ଣ୍ଣର ମନୁଷ୍ୟ ଭିତରେ ମଧ୍ୟ ସାମ୍ୟ ମୈତ୍ରୀ ପ୍ରତିଷ୍ଠା ପାଇଁକି ତିନୋଟି ସାଙ୍କେତିକ ରୂପ। ତେଣୁ ବିବିଧ ପ୍ରକାର ତ୍ରିମୂର୍ତ୍ତିକୁ ନେଇ, ଚତୁର୍ଦ୍ଧା ମୂର୍ତ୍ତିକୁ ନେଇ, ସପ୍ତଧା ମୂର୍ତ୍ତିକୁ ନେଇ ବର୍ଣ୍ଣନା ମଧ୍ୟ କରିଥାନ୍ତି। କାରଣ ତ୍ରିମୂର୍ତ୍ତିର ରହସ୍ୟ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ରହସ୍ୟ, ସପ୍ତ ବିଗ୍ରହଙ୍କର ରହସ୍ୟ। କେହି କିଏ କୁହନ୍ତି ତିନି ମୂର୍ତ୍ତି ହେଉଛନ୍ତି ତିନି ଜଣ ଠାକୁରାଣୀ। ତନ୍ତ୍ରଶାସ୍ତ୍ରରେ ବଳଭଦ୍ର ହେଉଛନ୍ତି, ଦେଖିବେ ଯେତେବେଳେ କୁହାଯାଏ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ତେଣୁ ବଳଭଦ୍ର ହେଉଛନ୍ତି ଉଗ୍ରତାରା, ସୁଭଦ୍ରା ଭୁବନେଶ୍ୱରୀ, ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳୀ। ସପ୍ତ ସତୀ ଚଣ୍ଡୀରେ ମଧ୍ୟ ତିନି ଦେବୀଙ୍କ ତତ୍ତ୍ୱ ଧ୍ୟାନ ପରିବେଶିତ ହୋଇଛି। ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ। ମହାସରସ୍ୱତୀଙ୍କୁ ଆମେ କ'ଣ କହୁଛେ? ଧବଳବର୍ଣ୍ଣା। ମହାଲକ୍ଷ୍ମୀ ହେଉଛନ୍ତି ପୀତବର୍ଣ୍ଣା, ମହାକାଳୀ ହେଉଛନ୍ତି କୃଷ୍ଣବର୍ଣ୍ଣା। କିନ୍ତୁ ବଳଭଦ୍ର ଧବଳବର୍ଣ୍ଣ, ସୁଭଦ୍ରା ପୀତବର୍ଣ୍ଣ, ଜଗନ୍ନାଥ କୃଷ୍ଣବର୍ଣ୍ଣ। ତେଣୁ ତ୍ରିମୂର୍ତ୍ତିଙ୍କର ରହସ୍ୟ ଯେଉଁ କୁହାଯାଏ ସର୍ବ ରହସ୍ୟ, ତ୍ରିମୂର୍ତ୍ତି ହେଉଛନ୍ତି ସର୍ବ ରହସ୍ୟ। କିଏ କହେ ତ୍ରିମୂର୍ତ୍ତି ହେଉଛନ୍ତି ତିନି ଠାକୁରାଣୀ। ଆଦିଶଙ୍କରଙ୍କ ମତରେ ଦେଖିବେ ତ୍ରିମୂର୍ତ୍ତି ଆଦି ଶଙ୍କରାଚାର୍ଯ୍ୟ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ କରିଥିଲେ ସେମାନେ କିଏ ତାହା ସ୍ପଷ୍ଟ ହୁଏ। ବଳଭଦ୍ରଙ୍କୁ କହିଲେ ସିଏ ହେଉଛନ୍ତି କାମପାଳ, ଜଗନ୍ନାଥଙ୍କୁ ବିଷ୍ଣୁ ଭାବରେ ସ୍ତବ କରିଛନ୍ତି। ବଳଭଦ୍ରଙ୍କୁ କାମପାଳ ବା ମହାଦେବ ହିସାବରେ, ସୁଭଦ୍ରାଙ୍କୁ ଯୋଗମାୟା ହିସାବରେ, ଜଗନ୍ନାଥଙ୍କୁ ବିଷ୍ଣୁ ଭାବରେ ସେ ସ୍ତବ କରିଛନ୍ତି। ବଳଭଦ୍ର ବା ଶିବ ଏବଂ ଜଗନ୍ନାଥ ବା ବିଷ୍ଣୁଙ୍କ ମଧ୍ୟ ଭାଗରେ କିଏ ରହିଛନ୍ତି? ଯୋଗମାୟା ଶକ୍ତି ରହିଥିବାରୁ ଶିବ ଓ ବିଷ୍ଣୁ ଶକ୍ତି ସମନ୍ୱିତ ହୋଇଛନ୍ତି। ଏପଟେ ଶିବ ଶକ୍ତି, ଏପଟେ ବିଷ୍ଣୁ ଶକ୍ତି, ମଝିରେ ରହିଛନ୍ତି ଯୋଗମାୟା। ମାଳାକୃତି ପତାକା ଆଉ ଏକ ପତାକା ବାନ୍ଧୁଛନ୍ତି ଚୁନରା ସେବକ। ଏ ସେବା ଦର୍ଶନ କରୁଛେ ଯେତେବେଳେ ସେ ଆଗଭର ହେଲେଣି କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା। ପ୍ରଥମ ପାଦ ପାଦ ଦେଶରେ, ତାପରେ ଜ୍ୱାଳାପିଣ୍ଡି ମଧ୍ୟଭାଗରେ, ଅନ୍ତଚକ୍ର ଭିତରେ ଏବଂ ଶେଷରେ ସେ କର୍ଣ୍ଣିକା ଶୀର୍ଷ ନୀଳଚକ୍ର ଶୀର୍ଷ ଭାଗରେ ପହଞ୍ଚିଗଲା ପରେ ପ୍ରଣାମଟିଏ ସେଇ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ କରି ଭକ୍ତମାନେ ମଧ୍ୟ ଏହି ସମୟରେ ପ୍ରଭୁଙ୍କୁ ସିଏ ଆଲିଙ୍ଗନ କରିଦିଅନ୍ତି। ସମସ୍ତେ ଉପରକୁ ହାତ ଟେକି ଦିଅନ୍ତି।
ସମସ୍ତଙ୍କର ତୁଣ୍ଡରେ ସେ ହରିନାମ ଥାଏ। କିଏ ମହାମନ୍ତ୍ର, କିଏ ଶ୍ଲୋକ, କିଏ ସ୍ତୁତି, ଯିଏ ଯାହା ପ୍ରଭୁଙ୍କ ଆଦେଶରେ ଉଚ୍ଚାରଣ, ଯାହାର ତୁଣ୍ଡରେ ଯାହା ଆସିଲା, କିନ୍ତୁ ହାତ ସମସ୍ତଙ୍କର ଉପରକୁ ଉଠି ଯାଇଛି। ଏପଟେ ଧୀରେ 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 ପତିତ ପାବନ ପତାକାକୁ ହସ୍ତଗତ ନିଜର ହାତ ନିକଟକୁ ଆଣି ଧ୍ୱଜାସ୍ତମ୍ଭର ଅଗ୍ରଭାଗରେ, ଶୀର୍ଷ ଭାଗରେ ବନ୍ଧା ଯାଇଥିବା ପତିତ ଜନଙ୍କର ସୁରକ୍ଷା ପାଇଁ, ଇଏ ବିଶ୍ୱକୁ ସୁରକ୍ଷା ପ୍ରଦାନ, ଶାନ୍ତି, ମୈତ୍ରୀ, ପ୍ରୀତି ଏ ପତାକା ହିଁ ପ୍ରଦାନ କରନ୍ତି। ପତାକା ଉଡ଼ିବା କେବେ ବନ୍ଦ କରନ୍ତିନି। ଆପଣ ଦେଖିବେ କେଉଁ କେଉଁ ପତାକା ଉଡ଼ୁନଥିବ। ଏମିତି ବି ଦେଖିବେ ମନ୍ଦିର ଭିତରେ କୌଣସି ପତାକା ଲାଗିନଥାଏ, କେବଳ ଜଗନ୍ନାଥଙ୍କର ପତାକା ରହିଥିବ, ପତିତ ପାବନ ପତାକା। ତେଣୁ ଯେଉଁଠି ପବନ କୁହାଯାଏ, ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଦେଖିବେ ପତାକାର ସ୍ଥିର ରହିଥିବେ, କିନ୍ତୁ ପତିତ ପାବନ ବାନା ସ୍ଥିର ନୁହେଁ, ଯାହାହେଲେ ବି ସେ ଟିକେ ହଲୁଥିବେ। ପବନ ସ୍ପର୍ଶରେ ସେ ଆସିଥିବେ, ଅର୍ଥାତ୍ ବାୟୁ ଦେବତା ସେ କୋଉଠିକି ଯାଆନ୍ତୁ ନ ଯାଆନ୍ତୁ, ନୀଳଚକ୍ରଙ୍କ ପାଖକୁ, ପତିତ ପାବନ ବାନା ପାଖକୁ ଆସିବେ। ଆଜି ଲାଲି ରଙ୍ଗର ପତାକା, ମହାପ୍ରଭୁଙ୍କର ଆଦେଶ। ଲାଲି ରଙ୍ଗର ପତାକା ହିଁ ଧ୍ୱଜାସ୍ତମ୍ଭରେ ସ୍ଥାନିତ କରିଛନ୍ତି, ମହାପ୍ରଭୁଙ୍କର ଇଏ ଆଦେଶକୁ ପାଳନ କରିଛନ୍ତି। ଭକ୍ତମାନେ ଲାଲି ରଙ୍ଗର ପତାକା ଦେଖିଲେ ପ୍ରାୟତଃ ଖୁସି ହେଇଯାଆନ୍ତି, ଆଖିରେ ଛଳ ଛଳ ଲୁହ ଆସିଯାଏ। ପ୍ରଭୁଙ୍କ ପାଇଁ ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ ପ୍ରାର୍ଥନା ଆସିଯାଏ। ସମସ୍ତେ ଏକାକାର ହୋଇଯାଆନ୍ତି। ସର୍ବେ ହୋଇନ ଏକାକାର, ଡାକିବେ ପ୍ରଭୁ ଆପଣ ହିଁ ରଖନ୍ତୁ, ତ୍ରାହି ମାମ ଜଗନ୍ନାଥ। ଲାଲି ରଙ୍ଗର ପତାକା, ଏ ଲାଲି ରଙ୍ଗର ପତାକାକୁ ଦେଖିକି ସମସ୍ତେ ସମର୍ପିତ ଦ୍ୱାରା ହିଁ ସେଇ ଆମେ ଯୋଉ କହୁଥିଲେ ମଣିମା ସମସ୍ତଙ୍କୁ ସୁଖୀ ନିରାମୟ ରଖନ୍ତୁ, ହେ ମହାପ୍ରଭୁ ତ୍ରାହି ମାମ, ପାହି ମାମ, ରକ୍ଷା ମାମ। ଆଜି ସେଇ ଭକ୍ତମାନେ କହୁଛନ୍ତି ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ, ପ୍ରଭୁ ଆପଣ ଯଦି ନ ରଖିବେ ରଖିବ କିଏ? ଆପଣ ଯଦି ନ ରଖିବେ ରଖିବ କିଏ? ସଂସାରରେ କିଏ ଅଛି ରଖିବା ବାଲା? ତେଣୁ ଆପଣ ହେଉଛନ୍ତି ଏକମାତ୍ର। ଧ୍ୱଜାବନ୍ଧା ସେବାର ଦର୍ଶନ, ସେବା ଦର୍ଶନ ପରେ, ଦର୍ଶନ କ୍ରମ ପରେ ଶ୍ରବଣର ପରମଶାସ୍ତ୍ର ଭାଗବତ ଆପଣ ତ ଅପେକ୍ଷା କରିଛନ୍ତି, ଯେମିତି ଧ୍ୱଜାବନ୍ଧାକୁ ଅପେକ୍ଷା କରିଥାନ୍ତି ସେମିତି ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ପରେ ସେ ସ୍ଥାନରୁ ଆପଣ ଉଠନ୍ତି। ଇଏ ଗୋଟେ ମନରେ ଆପଣଙ୍କର ସଂକଳ୍ପ ଥାଏ, ଧ୍ୱଜାବନ୍ଧା ଦେଖିବା, ଭାଗବତ ଟିକେ ଶୁଣିବା, ତାପରେ ଉଠି ଯୁଆଡ଼େ ଯିବା, ପୁଣି ପଳେଇ ଆସିବା ସନ୍ଧ୍ୟା ଆଳତି। ଆସନ୍ତୁ ଆଜି ପରମଶାସ୍ତ୍ର ଭାଗବତ।